ଜଗତସିଂହପୁର ଜିଲ୍ଲା ଆଳିପିଙ୍ଗଳରେ କଙ୍ଗାରୁ କୋର୍ଟ ଚାଲିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ପୂର୍ବ ଶତ୍ରୁତାକୁ ନେଇ ରାତ୍ରି ପ୍ରାୟ 2 ଘଟିକା ସମୟରେ ନିରଞ୍ଜନ ଦାସ ଭୁବନେଶ୍ୱରରୁ ଘରକୁ ଫେରିଥିଲେ। କିନ୍ତୁ ଆଳିପିଙ୍ଗଳ ବଜାରରେ ଜଗିକି ବସିଥିଲେ ପୂର୍ଣ୍ଣଚନ୍ଦ୍ର ଦାସ ଓ ତାଙ୍କ ସ୍ତ୍ରୀ। ଦୁଇ ଜଣ ଚତୁର ସହିତ ନିରଞ୍ଜନକୁ ଡାକି ଖୁଣ୍ଟରେ ବାନ୍ଧି ନିର୍ଧୁମ ଛେଚିଲେ। କିପରି ରାକ୍ଷସ ସେ! ନିରଞ୍ଜନ ମାଡ଼ ଖାଉଥିବା ସମୟରେ ପାଣି ମାଗୁଥିଲେ, କିନ୍ତୁ ପାଣି ଦେଲେ ନାହିଁ। ସେଇ ଦୁଇ ପୂର୍ଣ୍ଣଚନ୍ଦ୍ର ଦାସ ଏପରି ଅଭିଯୋଗ କରିଛନ୍ତି ସଂଯୁକ୍ତା ଦାସ। ଯଦି ମୋ ସ୍ୱାମୀ କିଛି ଭୁଲ କରିଥିଲେ ସେକଥା ପୋଲିସ ବିଚାର କରିଥାନ୍ତେ। ସେ ବାନ୍ଧିକି ବାଡ଼େଇବା ପାଇଁ ସେ କିଏ? ଏପରି ପ୍ରଶ୍ନ କରିଛନ୍ତି। କ'ଣ ସତରେ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ନ୍ୟାୟ ମିଳିବ? ଜଗତସିଂହପୁରରୁ ରାଜାଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।
ମୋ ନାଁ ବୃନ୍ଦାବନ ବେହେରା।
ଘର?
ଘର ଆଳିପିଙ୍ଗଳ।
ହଁ, କ'ଣ ହେଇଥିଲା ଯୋଉ ଝଗଡ଼ା ହେଇଥିଲା, ଆପଣ ଯୋଉ ବାନ୍ଧିକି ମାରିଛନ୍ତି ଆଜି?
କହିଲେ ମୋତେ ମୋବାଇଲଟା ଚୋରି ହେଇକି। ମୁଁ ମୋବାଇଲ ଚୋରି କଲି ନାହିଁ। ମୁଁ କହିଲି ହାଚ କର, ସେ ମନା କଲା। କିନ୍ତୁ ହଇତା ମାଇକିନା ମିଶିକି ମୋତେ ବାନ୍ଧିକି ବାଡ଼େଇଲେ।
କିଏ କିଏ ମାରିଲେ? କିଏ କିଏ ମାରିଲେ? କିଏ କିଏ ମାରିଲେ?
ତା ମାଇକିନା ଆଉ ସିଏ।
କିଏ, ନାଁ କ'ଣ? ନାଁ କ'ଣ ତାଙ୍କର?
କୁନା ବେହେରା।
ଆଜ୍ଞା।
ଆଜ୍ଞା।
ସେ ଆପଣ ମାରିଲେ?
ହଁ।
ଆପଣଙ୍କୁ ବାନ୍ଧିକି ମାରିଲେ?
କିଛି ରଖିନାହାନ୍ତି ଆଉ।
ଖୁଣ୍ଟରେ ବାନ୍ଧିକି ମାରିଲେ?
ହଁ, ଖୁଣ୍ଟରେ ବାନ୍ଧିକି, ରଡ଼ରେ ଖୁଣ୍ଟରେ ବାନ୍ଧିକି ବାଡ଼େଇଲେ ଆଉ।
ତାହେଲେ ଜଗତସିଂହପୁରରେ ପୁଣି କ'ଣ କଙ୍ଗାରୁ କୋର୍ଟ ତାର ମାନେ ଚାଲିଛି?
ଆଜ୍ଞା।
ଜଗତସିଂହପୁରରେ କଙ୍ଗାରୁ କୋର୍ଟ ଚାଲିଲାଣି?
ହଁ, ସେ କହିଲେ କେଉଁ କେହି ପିଠେଇ ପଡ଼ିବେନି ତୋର। ମୋ ଘର ଆଳିପିଙ୍ଗଳ, ତା ଘର ଆଳିପିଙ୍ଗଳ। କି ସେ ସମସ୍ତଙ୍କୁ ଡରୁଛି, ତାର କେହି କିଛି କରୁନାହାନ୍ତି। ସେ କହୁଛି ମୁଁ ଗୋଟେ ରାଜ ଗୋଟେ।
ସେଥିପାଇଁ ଆପଣଙ୍କୁ ବାଡ଼େଇଲେ?
ହଁ, ମୋତେ ବାନ୍ଧିକି ବାଡ଼େଇଲା। ମାନେ କେହି କଲା ଯିଏ ଆସିବ ମୁଁ କାହାକୁ ଛାଡ଼ିବି ନାହିଁ।
ଆଗରୁ କ'ଣ ଶତ୍ରୁତା ଥିଲା?
ନାଇଁ, ମୋତେ ଡାକିକି ନେଇଗଲା ସାରେ। ମୋତେ କହିଲା ଗୋଟେ ଗାଈଟେ ଷଣ୍ଢ ନେଇକି ଚାଲେ। ମୁଁ ନଜର କହିଲା ତୁ ଫୋନ୍ଟା ମୋତେ କହିଲା। ଆଉ ମୁଁ କହିଲି ମୁଁ ତ ଫୋନ୍ ନେଇ ନାହିଁ। କହିଲି ଫୋନ୍ ନେଇ ହାଚ କର। ନା ନା, ତୁ ରଖିଛୁ। ଆଉ ମାଇକିନା ଗଲା ବାଡ଼ା।
ଆଉ ସେଇଥିପାଇଁ ଆପଣଙ୍କୁ ବାଡ଼େଇଲେ?
ହଁ, ମୋତେ ବାଡ଼େଇ ମାନେ କିଛି ନାହିଁ ମୋର ବା। ମାନେ ରଡ଼ ଖୁଣ୍ଟରେ ବାନ୍ଧିକି ବାଡ଼େଇଲା ଆଉ ଲଙ୍କା କିଛି ଆଉ କହିଲା ମା ଆଜ୍ଞା 8 ମାସ କ'ଣ ଚୋରି ବୋଲିଛୁ। ମୁଁ କହିଲି ତୁ ମୋ ମାଆକୁ ରାଣ୍ଡି ମାଆକୁ ପୋଷିବୁ ନା ମୁଁ କାହିଁ ପୋଷିବି?
ନାଁଟା କହିଲେ?
ମୋ ନାଁ ନିରଞ୍ଜନ ଦାସ।
କ'ଣ ହେଇଥିଲା ଝାମେଲା?
ଆମ ସେ ସାନ ଭାଇ ତ ଜାଣିନୁ କ'ଣ ତାକୁ ଡାକିକି ନେଇଯାଇଥିଲା। ତ କ'ଣ କହିଲେ ମୋବାଇଲ କଥା ବୋଲିକି, ମୋବାଇଲ କଥା କହିକି ସ୍ୱାମୀ ସ୍ତ୍ରୀ ଧରିକି ବାନ୍ଧିକି ବାଡ଼େଇଛନ୍ତି। ଆମେ ତ ଜାଣିନୁ। ଆମେ କହିଲା ବେଳକୁ ଆମେ ଆସି ଖୋଲିଲୁ, ତ ବାନ୍ଧି ବାନ୍ଧି କରିକି ଗୋଡ଼ ହାତ ପୁରା ଇଏ କରିକି ଛିନଛତ୍ର କରିକି ପୁରା ବେହୋସ କରିଦେଇଛି। ଆମେ ବି ଜାଣିକି ମେଡ଼ିକାଲ ଆଇଛୁ ଆଉ।
ମେଡ଼ିକାଲ ନେଇକି ଆସିଲେ?
ହଁ।
ଥାନାରେ ଏଫଆଇଆର ଦେଲେଣି?
ଥାନାରେ ଏଫଆଇଆର ଦିଆ ପଇସା।
କ'ଣ ମାନେ ତାଙ୍କର ଆଗରୁ କ'ଣ ପୂର୍ବରୁ ଶତ୍ରୁତା ଥିଲା କି?
ଆଗରୁ କ'ଣ ମୁଁ ଜାଣିନି, କିନ୍ତୁ ଆମ ସାନ ଭାଇ ତାକୁ ସେ ଡାକିକି ନେଇକି ଗଲେ। ସେ କ'ଣ ଆମେ ଜାଣିନୁ। ଆମ ସାନ ଭାଇକି ନେଇକି ଯାଇକି ଆମର ତ ଇଏ କଲେନି, ତାଙ୍କର ଆମର ପଡ଼େନି। ଆମ ସାନ ଭାଇକି ନେଇକି ବାନ୍ଧିକି ବାଡ଼େଇଛନ୍ତି ଆଉ ସେମିତି ଆଉ।
କିଏ କିଏ ମାରିଛନ୍ତି?
ଇଏ କୁନା, କୁନା ସ୍ତ୍ରୀ ଆଉ।